ତୋରି ପାଇଁ ତୋ ପାଇଁ ଧାରାବାହିକରେ ଆପଣମାନେ ଦେଖିବେ, ସୁଗନ୍ଧା କହିବେ, ତୁ ଏସବୁ ଜାଣିଶୁଣି କରିଥିଲୁ ନା ସିଆ? ତୁ ଜାଣିଥିଲୁ ନା ରାମ ସେ ବଡ଼ ଗାଡ଼ି ନେଇକି ଯାଉଛି ବୋଲି? ତାପରେ ବି ତୁ ତାକୁ ଅଟକାଇବାକୁ ଚେଷ୍ଟା କଲୁନି କାହିଁକି ସିଆ? ତୁ କାହିଁକି ଏମିତି କରୁଛୁ? କାହିଁକି ମୋ ରାମର ଜୀବନକୁ ବିପଦକୁ ଠେଲି ଦେଇଥିଲୁ? କାହିଁକି ଆମ ହସଖୁସିକୁ ଆମ ପାଖରୁ ଛଡ଼େଇ ନେବାକୁ ଚାହୁଁଥିଲୁ? ଆର ଉତ୍ତର ଦେ ସିଆ। ରୋହି କହିବେ, ଆଣ୍ଟି, ମୁଁ ସତ କହୁଛି, ରାମ ମତେ ଭୁଲ ବୁଝୁଛନ୍ତି। ମୁଁ ତାଙ୍କୁ ସେ ବଡ଼ ଗାଡ଼ି ନେବାକୁ କହିନଥିଲି, ମୁଁ ତ ସେ ଛୋଟ ଟୟ ବିଷୟରେ କହିଥିଲି। ହେଲେ ସେ କେମିତି କେଜାଣି ସେ ବଡ଼ ଗାଡ଼ି ନେଇକି ଚାଲିଗଲେ, ସେ ବିଷୟରେ ମୁଁ କିଛି ବି ଜାଣିନି। ସୁଗନ୍ଧା କହିବେ, ଆଚ୍ଛା, ତାହେଲେ ରାମ ଯାହା କହୁଛି ସେସବୁ କଣ ମିଛ କଥା? ରୁବି କହିବେ, ଆଣ୍ଟି, ତମେ ପ୍ଲିଜ ମତେ ଏମିତି କୁହନି। ମୁଁ ଜାଣିଥିଲି ତମମାନଙ୍କ ମନରେ ମୋ ପ୍ରତି କେବେ ବି ଭଲ ପାଇବା ନାହିଁ, ହେଲେ ମୁଁ ଜାଣିନଥିଲି ଯେ ତମମାନଙ୍କ ମନରେ ମୋ ପ୍ରତି ଏବେ ବି ଏତେ ରାଗ ଅଛି। ମାଧବୀ କହିବେ, ଜିଟିପିଟି, ତୁ ସେମିତି କାହିଁକି ଭାବୁଛୁ? ଆଲୋ, ତତେ କେହି ବି ଭୁଲ ବୁଝୁନାହାନ୍ତି। ରୋହି କହିବେ, ନାଇଁ ଆଣ୍ଟି, ସମସ୍ତେ ମତେ ହିଁ ଭୁଲ ବୁଝୁଛନ୍ତି। ଯେତେବେଳେ ନିଜ ପରିବାର ଲୋକ ଏମିତି ଭୁଲ ବୁଝନ୍ତି ନା, ସେତେବେଳେ ବହୁତ କଷ୍ଟ ହୁଏ। ମୋ ପରିବାର ଲୋକଙ୍କର ମୋ ପ୍ରତି ନା ଭଲ ପାଇବା ଅଛି ନା ସମବେଦନା। ମୁଁ ଆଜି ଏକା ହେଇଯାଇଛି, ମୁଁ ପୁରାପୁରି ଏକା ହେଇଯାଇଛି ଆଇ। ମତେ ବିଶ୍ୱାସ କର, ମୁଁ କିଛି ବି କରିନି, କେହି ନାହାନ୍ତି ମୋର। ସେଥିପାଇଁ ତ ମତେ ଆଜି ସମସ୍ତଙ୍କ ଠାରୁ ଏମିତି ଦୂରେଇ ଯିବାକୁ ପଡୁଛି। ଏହାପରେ ସେ ଏକ କାଚ ବୋତଲକୁ ଭାଙ୍ଗିଦେବେ ଆଉ ସେ କାଚ ଖଣ୍ଡ ଆଣି ନିଜ ହାତକୁ କାଟିବାକୁ ଚେଷ୍ଟା କରିବେ। ରୋହି କହିବେ, ମୁଁ ସମସ୍ତଙ୍କ ଉପରେ ବୋଝ ହେଇଯାଇଛି ନା? ଠିକ ଅଛି, ମୁଁ ଆଜି ସେ ବୋଝକୁ ସମସ୍ତଙ୍କ ମୁଣ୍ଡ ଉପରୁ ହାଲକା କରି ଦଉଛି। ଏବେ ତତେ ମୁଁ ଆଉ ଡିଷ୍ଟର୍ବ କରିବିନି। ଏହାପରେ କାମିନୀ ଆସି ରୁହିଙ୍କୁ ଏକ ଶକ୍ତ ଚାପୁଡ଼ା ମାରିବେ ଆଉ କହିବେ, ପ୍ରଥମେ ମୁଁ ମୋ ଜାନକୀକୁ ହରେଇ ଦେଇଛି, ଏବେ ମୁଁ ମୋ ରାମକୁ ହରେଇବାକୁ ଯାଉଥିଲି, ଆଉ ମୁଁ ତତେ ଜମା ବି ହରେଇବାକୁ ଚାହୁଁନି ସିଆ। ତୁ ମୋ ଠାରୁ ଦୂରେଇ ଗଲେ ମୁଁ କେବେ ବି ସହିପାରିବିନି। ଧନଞ୍ଜୟ କହିବେ, କାମିନୀ, ତମେ ପୁଣି ଗୋଟେ ଭୁଲ କରୁଛ। କାମିନୀ କହିବେ, ଥାଉ, ଆଉ କିଛି ବି କୁହନି। ଦେଖ ଏ ବିଚାରୀର ମୁହଁକୁ, କେତେ ଅସହାୟ ଜଣା ପଡୁଛି। ରାମ ବାବା, ତୁ ସେସବୁ କଥା ଭୁଲିଯା ଆଉ ଯାଇକି ରେଷ୍ଟ କର। ଏହାପରେ ସମସ୍ତେ ସେଠାରୁ ଚାଲିଯିବେ। ଧନଞ୍ଜୟ କହିବେ, ତମେ ବ୍ୟସ୍ତ ହୁଅନି ବୋହୁମା, ସେ ରଣଚଣ୍ଡୀକୁ କେମିତି ଏ ଘରୁ ବାହାର କରାଯିବ ତାର କିଛି ଗୋଟେ ବ୍ୟବସ୍ଥା ମୁଁ ନିଶ୍ଚୟ କରିବି। ଚିକି ଭାବିବେ, ସୁଧୁରିବା ତ ଜାତକରେ ନାହିଁ ରୁହେ, ଆଉ ଏକଥା ମୁଁ ମୋ ଆଈଙ୍କୁ ପ୍ରମାଣ ସହିତ ଦେଖେଇବି। ଏହାପରେ ଚିକି ରାମଙ୍କ ପାଇଁ ମେଡିସିନ ନେଇ ଆସିବେ ଆଉ କହିବେ, ଇଂଲିଶ ମିଡିୟମ, ତମର କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି? ରାମ କହିବେ, ସତ କଥା କହୁଛି ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ନିଜେ ଗାଡ଼ି ନେଇକି ଯାଇନଥିଲି। ସେ ଗାଡ଼ି ନେବାକୁ ମତେ ସେ ସିଆ କହିଥିଲା, ସେ ବଡ଼ ଗାଡ଼ି ଚଲେଇବାକୁ କହିଥିଲା, ସେ ଟୟ କାର ନୁହଁ। ହେଲେ ଦେଖ ସେ କେମିତି ମିଛ କହିଲା। ଚିକି କହିବେ, ମୁଁ ଜାଣେ ଇଂଲିଶ ମିଡିୟମ। ରାମ କହିବେ, ତମେ ଜାଣିଛ, ତାହେଲେ ତମେ ସମସ୍ତଙ୍କ ଆଗରେ କହିଲନି କାହିଁକି ଯେ ମୁଁ ମିଛ କହୁନି ବୋଲି? ସେ ସିଆ ମୋ ନାଁରେ ସମସ୍ତଙ୍କ ସାମ୍ନାରେ କମ୍ପ୍ଲେନ କଲା ଆଉ ଆଇଙ୍କ ସାମ୍ନାରେ ମତେ ଭୁଲ ପ୍ରମାଣିତ କରିଦେଲା, ହେଲେ ତମେ ଚୁପ୍ ରହିଥିଲ କାହିଁକି? ଚିକି କହିବେ, ରାମ, ତମେ ବୁଝିବାକୁ ଚେଷ୍ଟା କର, ତମେ ଗୁଡ୍ ବୟ ନା? ଏବେ ତମେ ଶୀଘ୍ର ଶୀଘ୍ର ଏ ମେଡିସିନକୁ ଖାଇଦିଅ। ରାମ କହିବେ, ମୁଁ ମେଡିସିନ ଖାଇଦେବି, ହେଲେ ସିଆ ବହୁତ ବ୍ୟାଡ୍ ଗାର୍ଲ, ସେ ସବୁବେଳେ ମିଛ କଥା କହୁଛି। ମୋର ତା ଉପରେ ବିଶ୍ୱାସ କରିବାର ନଥିଲା, ତା କଥା ଶୁଣିବାର ନଥିଲା। ତମେ ତ କହୁଥିଲ ମୁଁ ଏ ସହରର ନମ୍ବର 1 ଲୟର ବୋଲି, ମୁଁ ସବୁ କିଛି କରିପାରିବି, ହେଲେ ସେ ସିଆ ମତେ ଭୁଲ ପ୍ରମାଣିତ କରିଦଉଛି। ମୁଁ ଏସବୁ ସହିପାରିବିନି। ମୁଁ ତାକୁ ସାରା ଜୀବନ 61805 ଭିରେ ବୁକ୍ କରିକି ଜେଲ୍ ପଠେଇଦେବି। ମୁଁ ମେଡିସିନ ଖାଇଦେବି ଆଉ ଜଲ୍ଦି ଭଲ ହେଇଯିବେ। ଚିକି କହିବେ, ଇଂଲିଶ ମିଡିୟମ, ମୋ ପାଖରେ ଗୋଟେ ଆଇଡିଆ ଅଛି, ତମେ ମତେ ହେଲ୍ପ କରିବ? ରାମ କହିବେ, କଣ ସେ ଆଇଡିଆ? ଏପଟେ ରାମ ରୁମରେ ବଲ୍ ଖେଳୁଥିବା ବେଳେ ସେଠି ରୁହି ଆସି ପହଞ୍ଚିବେ ଆଉ କହିବେ, ଏବେ ତମେ ମେଡିସିନ କଣ କରିବ? ଚିକି ତ ରାମକୁ କାଟିବାକୁ ମୁଁ ତ ଆସିଯାଇଛି। ରାମ, ତମେ ଗାଡ଼ି ଚଲେଇବାକୁ ଚାହୁଁଥିଲ ନା? ତମେ ଏବେ ଏ ଟୟ କାର ଚଲେଇବ। ରାମ କହିବେ, ହେଲେ ମୁଁ ପରେ ଏସବୁ ଖେଳିବି, ମୁଁ ଆଗ ମେଡିସିନ ଖାଇଦିଏ। ରୁହି କହିବେ, ରାମ, ଆଗେ ଏ ଗାଡ଼ିରେ ଖେଳ, ମୁଁ ତମ ପାଇଁ କେତେ ସ୍ନେହରେ ଆଣିଛି। ଆରେ, ମେଡିସିନ ଗୋଟେ ଦିନ ନ ଖାଇଲେ କଣ ଚଳିବନି? ସେ ଭାବିବେ, ଯଦି ମୁଁ ମେଡିସିନ ଏମିତି ନ ଦିଏ ତାହେଲେ ରାମ କେବେ ବି ଠିକ ହେଇପାରିବେନି, ଆଉ ସେ ଚିକି ମୋ ପାଖକୁ କେବେ ବି ଜିତି ପାରିବନି। ଏସବୁ ଚିକି ଦେଖିନେବେ ଆଉ କହିବେ, ଆଜି ମୁଁ ସିଓର ହେଇଗଲି ତୁ ରାମକୁ ଠିକ ହବାକୁ ଦବୁନି, କାହିଁକି ନା ତୁ ଚାହୁଁନୁ ସେ ଠିକ ହୁଅନ୍ତୁ ବୋଲି। ରାମ ଠିକ ହେଇଗଲେ ତୋର ଏଠି ରହିବାର ରାସ୍ତା ବନ୍ଦ ହେଇଯିବ। ଏବେ ଦେଖ ତୋ ସହିତ ମୁଁ କଣ କରୁଛି। ରାମଙ୍କ ସହିତ ତୋର ବି ପରମାନେଣ୍ଟ ଟ୍ରିଟମେଣ୍ଟ କରିଦେବି। କାଲି ରାମ ନବମୀ, ଆଉ ମୁଁ ପ୍ରତିଜ୍ଞା କରୁଛି କାଲି ହେବ ମୋ ରାମଙ୍କର ନୂଆ ଜନ୍ମ। ରାମଙ୍କ ଜନ୍ମଦିନରେ ମୋ ରାମ ମତେ ମିଳିବେ ଆଉ ତୋ ପାପର ଦ ଏଣ୍ଡ ହବ। ପ୍ରସ୍ତୁତ ହେଇ ରହ ରୁହି।